ପାଦରେ ଅଳତା, ମଥାରେ କୁଙ୍କୁମ ଆଉ ଟିପି ଟିପି ଚନ୍ଦନ ପିନ୍ଧି ସିନ୍ଦୂର ଅପେକ୍ଷାରେ ନୂଆ କନିଆ। ଶଙ୍ଖ ହୁଳହୁଳି ମଧ୍ୟରେ ବର ମଧ୍ୟ କନିଆ ହାତରେ ଶଙ୍ଖା, ବେକରେ ବରଣମାଳା ଓ ମଥାରେ ସିନ୍ଦୂର ପିନ୍ଧାଉଛନ୍ତି। ବେଶ୍ ହସଖୁସି ଓ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି ଏ ଦୁହିଁଙ୍କର।
ଭଲ ଲାଗୁଛି, ଭଲ ଲାଗୁଛି। ଆମେ ଆସିକି ଏଠି 10 ବର୍ଷ ହେଲା ରହିଥିଲୁ। ଆଉ ସେ ଦାସ ମାରାଣ୍ଡି ଆସିକି 3 ବର୍ଷ ହେଲା ପହଞ୍ଚିଲେ। ଆଉ ଆମେ ଏକା ଏକୁଟିଆ ହେଇକି ରହିବା ଅପେକ୍ଷା ଆମେ 2 ଜଣ ଆମର କଥାବାର୍ତ୍ତା ହେଲୁ ଯେ ଆମେ 2 ଜଣ ସାଥୀ ହେଇକି ରହିବା। ଆଉ ଆମ ସୁଖ ଦୁଃଖର ସାଥୀ ହେଇକି ଜୀବନ ସାରା ଯେତେ ଦିନ ବଞ୍ଚିଥିବା ଆମେ ରହିବା।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାମପଦା କୁଷ୍ଠାଶ୍ରମରେ ଥିବା ଜଗନ୍ନାଥ ମନ୍ଦିର ପରିସରର। 65 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ଦମ୍ପତି। ସତରେ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ଓ ପ୍ରେମ ସତ୍ୟ ବୋଲି ପ୍ରମାଣ କରି ଦେଖାଇଛନ୍ତି ଏହି ଦୁଇ ଦମ୍ପତି।
ଆଉ ମୁଁ ଏମିତି ଜିଲ୍ଲାର ସିଡିଏମ୍ଓ ଯେଉଁଠିକି ଗୋଟେ କୁଷ୍ଠାଶ୍ରମ ଅଛି, କୁଷ୍ଠ ହସ୍ପିଟାଲ ଅଛି। ଆଉ ସେଇ କୁଷ୍ଠ ହସ୍ପିଟାଲର 2 ଜଣ ଯେଉଁମାନେ କୁଷ୍ଠ ରୋଗରେ ଭଲ ହେଇଯାଇଛନ୍ତି, 2 ଜଣ ଦାସ ମାରାଣ୍ଡି ଆଉ ତାଙ୍କ ସହିତ ଆଉ ଜଣେ ଯିଏ ଅଛନ୍ତି, 2 ଜଣ ଯାକ ନିଜକୁ ଏଇ ବୟସରେ, ଜଣକୁ 65 ଜଣକୁ 63 ବର୍ଷ ହେଲା ବେଳେ ବି ସେମାନେ 2 ଜଣ ବୈବାହିକ ଜୀବନଯାପନ କରିବା ପାଇଁ ଆଗଭର ହେଇକି ଆସିଛନ୍ତି। ବର୍ତ୍ତମାନ ତ ଆକ୍ଚୁଆଲି ଆଉ ବୈବାହିକ ଜୀବନ ମାନେ ନିଜର ସେମାନେ ଏଇ ବୟସରେ ନିଜର 2 ଜଣଙ୍କ ସାହା ଭରସା। ଆଉ ସେମାନଙ୍କୁ ଆମେ ହସ୍ପିଟାଲ ଭିତରେ ସେମାନଙ୍କୁ ଗୋଟେ ରୁମ୍ ବି ଦେଇଛୁ। ସେ ଆର୍ସି ପେସେଣ୍ଟ, ତାଙ୍କୁ ଗୋଟେ ରୁମ୍ ଦିଆହେଇଛି। ଆଉ ଇଏ ହସ୍ପିଟାଲରେ ଥିଲେ, ତେଣୁ 2 ଜଣର ଗୋଟିଏ ରୁମ୍ରେ ରହିବେ। ଆଉ ତାପରେ ଜଣଙ୍କର ହାଇପରଟେନସନ୍ରେ ଜଣେ ସଫର କରୁଛନ୍ତି, ତେଣୁ 2 ଜଣଙ୍କ ପାଖରେ ରହିକି 2 ଜଣ ଯାକ ନିଜର ଦେହ ଦେଖାଦେଖି କରିବେ। ସେଇଥିପାଇଁ ଆମେ ସେ 2 ଜଣଙ୍କୁ ମିନି କରୁଛୁ ଯେମିତି ସେମାନେ ତାଙ୍କର ଯେଉଁ ଅବଶିଷ୍ଟ ଯେଉଁ ଜୀବନ ଅଛି, ସେଇ ଜୀବନ ଭଲରେ କଟାନ୍ତୁ। ଗୋଟେ ଏଇ ଆଶ୍ରମ ପରିବେଶ ବିଷୟରେ ସେମାନେ ଭଲରେ କଟାନ୍ତୁ। ଆଉ ସେମାନଙ୍କୁ ଅନ୍ୟମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତେ ବି ଆମେ ବହୁତ ଖୁସି ଅଛୁ। ଯାହା ହଉ, ଏଇଟା ଗୋଟେ ବାଲେଶ୍ୱର ଜିଲ୍ଲାର ଏଇଟା ଗୋଟେ ନିଆରା ପରମ୍ପରା ଆମେ ସୃଷ୍ଟି କଲୁ। ଏଇ ବୟସରେ 2 ଜଣ କୁଷ୍ଠ ରୋଗୀଙ୍କୁ, ଯେଉଁମାନେ ରୋଗରୁ ପୂର୍ଣ୍ଣ ମୁକ୍ତ ହୋଇଯାଇଛନ୍ତି, ସେମାନଙ୍କୁ ବିବାହ କଲୁ।
ବୟସର ଡୋରିରେ ବନ୍ଧା ପଡ଼େନି ପ୍ରେମ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଦ୍ମାବତୀ ଓ ଦାସ ମାରାଣ୍ଡିଙ୍କ ନିକଟରେ। ପଦ୍ମାବତୀ ଦାସଙ୍କ ଘର ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ହୋଇଥିବା ବେଳେ ଦାସ ମାରାଣ୍ଡିଙ୍କ ଘର ବାଲେଶ୍ୱର ସଦର ସାର୍ଥା ଅଞ୍ଚଳର। ଉଭୟଙ୍କର ପରିବାର ଥିଲା। କେବଳ ପଦ୍ମାବତୀ ବିବାହ କରିଥିଲେ, ତାଙ୍କର ଦୁଇ ପିଲା ଥିଲେ। କିନ୍ତୁ ସ୍ୱାମୀ ତାଙ୍କର ଆଜକୁ 15 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ। କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକ ତାଙ୍କୁ ଘୃଣା କଲେ। ଶେଷରେ ପଦ୍ମାବତୀ ଘର ଛାଡ଼ି ବାଲେଶ୍ୱର ବାମପଦାରେ ଥିବା କୁଷ୍ଠାଶ୍ରମରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ଏବେ ସେ କୁଷ୍ଠରୋଗରୁ ମୁକ୍ତ ହୋଇଛନ୍ତି ସତ, ହେଲେ ଘରକୁ ଫେରିନାହାନ୍ତି। ସେହିପରି ଦାସ ମାରାଣ୍ଡିଙ୍କୁ କୁଷ୍ଠରୋଗ ହେଲା ପରେ ପରିବାର ଲୋକ ତାଙ୍କୁ ଘରୁ ତଡ଼ିଦେଲେ। ସେ ମଧ୍ୟ 3 ବର୍ଷ ତଳେ ଏହି କୁଷ୍ଠାଶ୍ରମରେ ରହି ଭଲ ହୋଇଛନ୍ତି। ସେ ବି ଘରକୁ ଫେରିନାହାନ୍ତି। ଦୁହିଁଙ୍କ ପରିବାର ଲୋକେ ସେମାନଙ୍କୁ କେବେ ମନେ ପକାନ୍ତି ନାହିଁ କି କେବେ ଭେଟିବାକୁ ଆସନ୍ତି ନାହିଁ। ଦାସ ମାରାଣ୍ଡି ଜଣେ ଖୁବ୍ ଭଲ ମଣିଷ। ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଦୁହେଁ ପରିଚିତ ହେବା ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଦାସ ମାରାଣ୍ଡି ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ପଦ୍ମାବତୀ ମଧ୍ୟ ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ। ପଦ୍ମାବତୀଙ୍କ ବୟସ 65 ବର୍ଷ ହୋଇଥିବା ବେଳେ ଦାସ ମାରାଣ୍ଡିଙ୍କ ବୟସ 63 ବର୍ଷ। ତେବେ ଉଭୟ କୁଷ୍ଠାଶ୍ରମରେ ଥିବା ଡାକ୍ତରଙ୍କୁ ଯାଇ ସମସ୍ତ କଥା କହିବା ପରେ ଡାକ୍ତର ସୁମିତ୍ରା ଦେ ସେମାନଙ୍କର ବିବାହ ନିଜସ୍ୱ ଖର୍ଚ୍ଚରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କୁଷ୍ଠାଶ୍ରମ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଆଶ୍ରମବାସୀ ମଧ୍ୟ ଏହି ବିବାହରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ତେବେ ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ପାଇ ବେଶ୍ ଖୁସି ଥିବାର ଜଣାପଡ଼ିଛି।